ଭଙ୍ଗା କୁଡ଼ିଆ ଭିତରେ ପଡ଼ି ରହିଥିବା ଅସହାୟ ବୃଦ୍ଧଙ୍କୁ ସହାୟତାର ହାତ ବଢ଼ାଇଲେ ତେନ୍ତୁଳିଖୁଣ୍ଟି ବିଡ଼ିଓ ଅକ୍ଷମିତା କାର୍ତ୍ତିକ। ନବରଙ୍ଗପୁର ଜିଲ୍ଲା ତେନ୍ତୁଳିଖୁଣ୍ଟି ବ୍ଲକ ବନ୍ଧଗୁଡ଼ା ଗ୍ରାମର ଏକ 60 ବର୍ଷୀୟ ବୃଦ୍ଧ ସୁଭାଷ ମୋହନ ବାଗ ଆଜକୁ ପ୍ରାୟ 5 ବର୍ଷ ହେବ ସେ ପକ୍ଷାଘାତ ରୋଗରେ ଆକ୍ରାନ୍ତ ହୋଇ ଭୋକ ଉପାସରେ ଏକ ଭଙ୍ଗା ଦଦରା କୁଡ଼ିଆ ଭିତରେ ଅସହାୟ ଅବସ୍ଥାରେ ପଡ଼ି ରହିଥିଲେ। ଏନେଇ କାମିୟାବ ଟିଭିରେ ଖବର ପ୍ରସାରଣ ହେବା ପରେ ଏହାକୁ ବରଗଡ଼ ଜିଲ୍ଲାର ଦୀପା ବାରିକ ନାମକ ଜଣେ ସାମାଜିକ କର୍ମୀ ଅସହାୟ ବୃଦ୍ଧଙ୍କୁ ଥଇଥାନ କରି ଚିକିତ୍ସା ସହ ସମସ୍ତ ସରକାରୀ ସହାୟତା ଯୋଗାଇ ଦେବାକୁ ଜିଲ୍ଲା ପ୍ରଶାସନ ଓ ମୁଖ୍ୟମନ୍ତ୍ରୀଙ୍କୁ ଟ୍ୱିଟ୍ ମାଧ୍ୟମରେ ଅବଗତ କରାଇଥିଲେ। ଏନେଇ ତେନ୍ତୁଳିଖୁଣ୍ଟି ବିଡ଼ିଓ ଅକ୍ଷମିତା କାର୍ତ୍ତିକ ସୂଚନା ପାଇବା ପରେ ତୁରନ୍ତ ବୃଦ୍ଧଙ୍କୁ କିଛି ଶୁଖିଲା ଖାଦ୍ୟ, ହ୍ୱିଲ୍ ଚେୟାର ଦେବା ସହ କିଛି ଆର୍ଥିକ ସାହାଯ୍ୟ ମଧ୍ୟ ଦେଇଥିଲେ ଏବଂ ତାଙ୍କର ଥଇଥାନ କରି ଚିକିତ୍ସା କରାଇବା ସହ ସମସ୍ତ ସରକାରୀ ସହାୟତା ଯୋଗାଇ ଦେବାକୁ ବିଡ଼ିଓ ପ୍ରତିଶ୍ରୁତି ଦେଇଛନ୍ତି। ବିଡ଼ିଓଙ୍କ ପ୍ରତିଶ୍ରୁତି ପାଇବା ପରେ ବର୍ତ୍ତମାନ ଅସହାୟ ବୃଦ୍ଧକୁ କିଛି ସାହାଯ୍ୟ ମିଳିବ ବୋଲି ଗ୍ରାମବାସୀ ଆଶା ରଖିଛନ୍ତି। ନବରଙ୍ଗପୁରରୁ ଟୁକୁନା ଖରାଙ୍କ ରିପୋର୍ଟ, କାମିୟାବ ଟିଭି।